ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2023 ଆପଣଙ୍କ ପାଇଁ କ'ଣ ରହିବ, କେତେ ଶୁଭ ଫଳ ମିଳିବ, କେତେ ଅଶୁଭ ଫଳ ମିଳିବ, କେଉଁ କେଉଁ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ ଏବଂ ଆପଣଙ୍କ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ, ଆପଣ କ'ଣ କଲେ ଅଶୁଭ ଫଳକୁ ଶୁଭତ୍ୱରେ ପରିଣତ କରିପାରିବେ। ତେବେ ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷଟି ଅନୁକୂଳ ରହିବ, କିନ୍ତୁ ଗ୍ରହର ସ୍ଥିତିକ୍ରମେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ବହୁତ ସମୟ ହେଡାକ୍ ଦେଖାଦେବ ବା ମୁଣ୍ଡ ବିନ୍ଧାର କାରଣ କିଛି ସମସ୍ୟାକୁ ନେଇକି ହେଇପାରେ। ଯଦି ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ଦୀର୍ଘ ଦିନ ହେଲା ଚେଷ୍ଟା କରିଛନ୍ତି ପଦୋନ୍ନତି ପାଇଁ ହେଇପାରିନି, ତାହା ଅତ୍ୟନ୍ତ ଶୁଭ ଯୋଗ ହେଇଛି ଏ ବର୍ଷ। ବର୍ଷର ଆରମ୍ଭରୁ ଯେଉଁ ପ୍ରଥମ 3 ମାସ ଆସିବ ତାରି ମଧ୍ୟରେ ଆପଣଙ୍କର ପଦୋନ୍ନତିର ଯୋଗ ରହିଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟଟା ପ୍ରଥମେ କିଛିଟା ଶୀତଳତା ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କର ବ୍ୟବସାୟରେ ଉନ୍ନତି ଘଟିବ, ଆର୍ଥିକ ସଙ୍କଟ ମଧ୍ୟ ଦୂର ହୋଇଯିବ। କିନ୍ତୁ ବର୍ଷର ଶେଷ ଭାଗକୁ ଆର୍ଥିକ ସଙ୍କଟ ଦେଖା ଦେଇପାରେ, କିନ୍ତୁ ଆପଣ ଯଦି ସଞ୍ଚୟ କରିବେ ତେବେ ଏଇଥିରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଯେଉଁମାନେ ସୁନା ବ୍ୟବସାୟ କରୁଛନ୍ତି, ରତ୍ନପଥର ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଶୁଭଙ୍କର ହେବ। ଯେଉଁମାନେ ଓକିଲାତି କରୁଛନ୍ତି ବା ଓକିଲାତି ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବର୍ଷଟି ବହୁତ ଭଲ ହେବ। ଡାକ୍ତରମାନଙ୍କ ପାଇଁ ଏ ବର୍ଷ, ମେଷ ରାଶିଧାରୀ ଡାକ୍ତରମାନଙ୍କ ପାଇଁ ଏ ବର୍ଷଟି ବହୁତ ଶୁଭ ହେବ। ସ୍ୱାସ୍ଥ୍ୟ ଭଲ ରହିବ, ଅଧିକରୁ ଅଧିକ କର୍ମକ୍ଷେତ୍ରରେ ମନୋଯୋଗ କରିବେ। ଛାତ୍ରଛାତ୍ରୀଙ୍କ ପାଇଁ ବର୍ଷର ଆରମ୍ଭରୁ କିଛିଟା ସମସ୍ୟା ଆସିଲେ ମଧ୍ୟ ପରବର୍ତ୍ତୀ ସମୟରେ ଭଲ, ଅର୍ଥାତ୍ ବର୍ଷର ଦ୍ୱିତୀୟ ମାସ ଫେବୃଆରୀ ମାସ ବେଳକୁ ସେମାନଙ୍କର ମନ ବଳ ବୃଦ୍ଧି ହେବ ଏବଂ ଶିକ୍ଷା କ୍ଷେତ୍ରରେ ସେମାନେ ଉନ୍ନତି କରିବେ। ଆପଣଙ୍କର ଆତ୍ମୀୟଙ୍କର ସହଯୋଗରେ ସମସ୍ତ ପ୍ରକାର ସମସ୍ୟାର ସହଜ ସରଳ ସମାଧାନ ହେଇଯିବ। ଯେଉଁମାନେ ମାଙ୍ଗଳିକ କାର୍ଯ୍ୟ ପାଇଁ ଅପେକ୍ଷା କରିଥିଲେ, ବିବାହ କାର୍ଯ୍ୟ ପାଇଁ, ଏ ବର୍ଷ ବିବାହ ମଧ୍ୟ ଆପଣଙ୍କ ପାଇଁ ସହଜ ହେବ ଏବଂ ଘରେ ମାଙ୍ଗଳିକ କାର୍ଯ୍ୟକୁ ଏଡ଼ି ଦିଆଯାଇ ନପାରେ। ଅନେକ ଶୁଭ ମଧ୍ୟ ରହିଛି, ଅନେକ ଅଶୁଭ ରହିଛି। ଅଶୁଭତ୍ୱରୁ ମୁକ୍ତି ପାଇବା ପାଇଁ ଆପଣ ହନୁମାନଙ୍କୁ ପୂଜା କରିବା ସହିତ ପ୍ରତି ଶନିବାର ରାଶି ଲଡ଼ୁର ଭୋଗ ପ୍ରଦାନ କରନ୍ତୁ ହନୁମାନଙ୍କୁ, ଏବଂ ପ୍ରତି ସୋମବାର ଦେବଦେବ ମହାଦେବଙ୍କୁ ରକ୍ତ ଚନ୍ଦନ ମିଶ୍ରିତ କ୍ଷୀର ଓ କନ୍ଦ ମିଶାଇକି ଦେବଦେବ ମହାଦେବଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ଶୁଭ ଫଳ ମିଳିବ। ଏବଂ ଏହି ମନ୍ତ୍ରକୁ ଆପଣ ପ୍ରତ୍ୟହ 108 ଥର ଜପ କରନ୍ତୁ, ଆପଣଙ୍କୁ ଅନେକ ଶୁଭ ଫଳ ମିଳିବ। ମନ୍ତ୍ରଟି ହେଉଛି ଓମ୍ ହୁମ୍ ହନୁମତୟ ନମ, ଓମ୍ ହୁମ୍ ହନୁମତୟ ନମ। ଏହି ମନ୍ତ୍ରକୁ 108 ଥର ପ୍ରଥମେ ଆପଣ ସକାଳୁ ସ୍ନାନ ଶୌଚ ସାରିବା ପରେ ଜପ କରନ୍ତୁ ଏବଂ ପ୍ରତ୍ୟହ ସକାଳୁ ଉଠିକି ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତପତେ ଅନୁକମ୍ପାୟ ମା ଭକ୍ତ୍ୟାଂ ଗୃହିଣାଂ ଦିବାକର। ସୂର୍ଯ୍ୟଙ୍କୁ ମଧ୍ୟ ଏହି ମନ୍ତ୍ରରେ ଜଳ ପ୍ରଦାନ କରନ୍ତୁ। ଦେଖିବେ ବର୍ଷଟି ଆପଣଙ୍କର ଶୁଭରେ କଟିବ। ହାପି ଲିଭିଂ ବାସ୍ତୁ ପକ୍ଷରୁ, ହାପି ଲିଭିଂ ଆଷ୍ଟ୍ରୋ ପକ୍ଷରୁ ସମସ୍ତଙ୍କର ଦୀର୍ଘାୟୁ ଜୀବନ କାମନା କରୁଛି, ସୁସ୍ଥତା କାମନା କରୁଛି, ସଫଳତା କାମନା କରୁଛି। ଜୟ ଜଗନ୍ନାଥ।